Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରେ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଏଇଟା ଲାଷ୍ଟ ୱିକ୍ର ଭିଡ଼ିଓ, ମାନେ ରିଚା ଥିଲା ସେତେବେଳକୁ। ରାତିରେ କ'ଣ ହୁଏ ନା, ଛୁଆ ଥିଲେ ସକାଳ କେମିତି ହୁଏ, ରାତି କେମିତି ହୁଏ ଜାଣି ହୁଏନି। ଆଉ ଏତେ ମାନେ ଏତେ ଦିନ ପରେ ସେ ଆସିଛି ନା, ଲାଷ୍ଟ ଜାନୁଆରୀରେ ସେ ଯାଇଥିଲା ଜଏନ୍ କରିବା ପାଇଁ, ମାନେ ପୁରା 10 ମାସ ପରେ ଆସିଛି। ସେଇଥିପାଇଁ ଏଇ କ୍ୱାର୍ଟରକୁ ତ ସେ ଫାଷ୍ଟ ଟାଇମ୍ ହିଁ ଆସିଛି। ହେଲେ କେଉଁଟା କରିବି, କ'ଣ ମାନେ ତାକୁ ଦେବି ଖାଇବା ପାଇଁ, ଏମିତି ହେଇକିରି ନା ଦିନ କେମିତି ଯାଉଛି ମୁଁ ଜାଣିପାରିଲିନି ସେଇ ଭିତରେ। ଆଉ କାଲି ରାତିରେ ଟିକେ ଲେଟ୍ରେ ଖାଇବା, ମାନେ ଖାଇଲା ପରେ ନା ଆଉ ରୋଷେଇ ଘରେ କାମ କରିବାକୁ ଇଚ୍ଛା ହେଇନଥିଲା। ଖାଇଲା ପରେ ବି ସେ କହିବ, "ମମି, ଆସେ ଏଇଠି ବସିବୁ।" ଏମିତି ହେଇକିରି ରୋଷେଇ ଘର ପୁରା ପଡ଼ିଥିଲା। ସକାଳୁ ଉଠୁ ଉଠୁ ନା ରୋଷେଇ ଘରକୁ ଆଇଲା ବେଳକୁ ଦେଖିକିରି ମୋ ଦିମାଗ ଖରାପ। ରୋଷେଇ ଘର ପୁରା ସଫା କରି କଲାବେଳକୁ ମୋତେ ସେଠିରେ ହିଁ ଟାଇମ୍ ହେଇଗଲା ଟିକେ ଅଧିକା। ଆଉ ସକାଳ 5ଟା 45 50ରୁ କାମ ଆରମ୍ଭ କଲେ ବି ନା କାମ ସରିବାର ନାଁ ନେବନି। ଯେତେ କାମ କରନ୍ତୁ, ସବୁଦିନେ ସେଇ କାମ ହିଁ ଚାଲେ। ଆଉ ବାସନ ବି ଲଗେଇ ନଥିଲି, ସେଇଥିପାଇଁ ଡିସୱାସରରେ ବାସନ ଲଗେଇ ଦେଇକିରି ତାପରେ ଆସିଲି ରିୟାର, ମାନେ ରିୟାର ଟିଫିନ୍ ବନେଇବି। ତା ଆଗରୁ ଚୁଲି ଫୁଲି ପୋଛିଲି, କାହିଁକିନା ରାତିରେ କାଲି ଚୁଲି ପୋଛି ନଥିଲି। ମୁଁ ବହୁତ ସବୁଦିନ ପୋଛି ଦିଏ, କିନ୍ତୁ ମଝି ମଝିରେ କ'ଣ ହୁଏ ନା ରହିଯାଏ, ଭଲ ଲାଗେନି କି ଅଳସ ଲାଗେ। ଏମିତିରେ ନା ଦିନେ ଦିନେ କାମଟା ହେଇପାରେନି। ସେଇଥିପାଇଁ ଆଜି ସକାଳୁ ସେଇ ଆଗ ଚୁଲିଟା ପୋଛିବି ପୁରା ଭଲକିରି, ତାପରେ ଯାଇକିରି ମାନେ ଟିଫିନ୍ ପାଇଁ ବ୍ୟବସ୍ଥା କରିବି। ଆଉ ଚୁଲି ସତ କହିବାକୁ ଗଲେ ନା, ଚୁଲିଟା ମାନେ ରୋଷେଇ ଘର ସଫା ନଥିବ ଯଦି, ସକାଳୁ ସକାଳୁ ରୋଷେଇ ଘରକୁ ଆସିଲେ ଆଗ ମୁଡ଼୍ ଅଫ୍ ହେଇଯାଏ ଯେ ରୋଷେଇ ଘରଟା ଏମିତି ପଡ଼ିଛି। ଆଉ ସେମିତିରେ ବି ମୋ ରୋଷେଇ ଘରେ କେଉଁ କମ୍ ଜିନିଷ ଅଛି କି, ଇଆଡ଼ୁ ସିଆଡ଼ୁ ଫାଲତୁ ଜିନିଷ ଭରି ହେଇକି ରହିଛି। ମୋତେ ବି ଥରେ ଥରେ ଲାଗେ, ଆରେ ଏତେ କଞ୍ଜଷ୍ଟେଡ଼ ଲାଗୁଛି ଘରଟା, ରୋଷେଇ ଘରଟା। ଆଉ ପୁରା ଏପଟୁ ଦେଖିଲେ ନା ଲାଗେ ଯେମିତି ବହୁତ ଜିନିଷ ଏମିତି ଇଆଡ଼ୁ ସିଆଡ଼ୁ ପଡ଼ିଛି। ମୋତେ ବି ଭଲ ଲାଗେନି। କିନ୍ତୁ କେତେଟା ଜିନିଷ ଆପଣ ତାକୁ ହଟେଇ ବି ପାରିବେନି, ସେ ଯେମିତି ରହିବାଟା ରହିବ। ମାନେ କେତେଟା ଦରକାରୀ ଜିନିଷ ନା, ସେ ଆପଣ ଯାହା କଲେ ବି ସେଠି ରଖିବାକୁ ବାଧ୍ୟ ହେବେ, ତାକୁ କାଢ଼ି ହେବନି। ହଁ, ଟିକେ ସଜେଇକିରି ରଖିହେବ। ଆଜି ଟିଫିନରେ ବି ନା ଦୁଇ ଭଉଣୀଙ୍କ ପାଇଁ କରିବାର ଥିଲା ମୋର ସୁଜି ଢୋକଲା। ସେଇଥିପାଇଁ ସୁଜି ମାନେ ଦହିରେ ଗୋଳେଇ ଗୋଳାଇକି ରଖିଦେଲି, କାହିଁକିନା ସେ ଟିକେ ରେଷ୍ଟ ପାଇଁ ତାକୁ ଟିକେ ଟାଇମ୍ ଦରକାର। 15 ମିନିଟ୍ ଖଣ୍ଡେ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ ଗୋଳେଇକିରି, କାହିଁକିନା ସୁଜିଟା ଫୁଲିବାକୁ ଟାଇମ୍ ଲାଗିବ। ସେଇ ଭିତରେ ମୁଁ ପଳେଇ ଆସିଲି ପାଣି ପିଇବା ପାଇଁ। ଆଉ ମେସିନ୍ ବି ବାହାରେ ଅଛି, କାହିଁକିନା ଜାଣିଛନ୍ତି ରିଚା ମେଞ୍ଚେ ଡ୍ରେସ୍ ଧରିକିରି ଆସିଥିଲା। ତାର ଗୋଟେ ଦୁଇଟା ଡ୍ରେସ୍ ଲୁଜ୍ ଥିଲା, ତାକୁ ମୋତେ ଟାଇଟ୍ କରିବାର ଥିଲା। କଟନ୍ କୁର୍ତ୍ତୀ କେତେଟା କିଣିଥିଲା, ମାନେ ସେଟ୍ କିଣିଥିଲା, ସେସବୁ ଡବଲ୍ ଷ୍ଟିଚ୍ କଲି, କାହିଁକିନା ଖୋଲିଯିବ, ପୁଣି କାହା ପାଖକୁ ଦେବ। ଏମିତି କରିବା ଅପେକ୍ଷା ମୁଁ ହିଁ ଟିକେ ପରିଶ୍ରମ ପଡ଼ୁ ପଛେ ମୁଁ କରିଦେଇଥିଲି ସବୁ ବସିକିରି। ଆହୁରି ବାକି ଅଛି କରିବାର। ଆଜି ପୁଣି କହୁଛି, "ମମି, ଯିବା ମାର୍କେଟ।" ପୁଣି ଆଜି ଧରିକିରି ଆସିବ, ତାକୁ ପୁଣି ଡବଲ୍ ଷ୍ଟିଚ୍। ସେଇଥିପାଇଁ ମେସିନ୍ଟା ବାହାରେ ହିଁ ଅଛି। ଆଉ ପାଣି ପିଇବା ଟାଇମ୍ରେ ନା 10-15 ମିନିଟ୍ ହିଁ, ସରି, 10-15 ମିନିଟ୍ କ'ଣ, 5 ମିନିଟ୍ ହିଁ ଟାଇମ୍ ମିଳେ ପାଣି ପିଇବା ପାଇଁ। ତାପରେ ପୁଣି କାମରେ ଲାଗ, ଦୌଡ଼ ଚାଲିଥାଏ କାମ। ଆଉ କ'ଣ ନା ସକାଳ କାମ ସକାଳେ ସରିଗଲେ ହିଁ ଭଲ ଲାଗେ। କେଉଁଟା ଯଦି ବାକି ରହିଗଲା କାମ ନା ପରେ କରିବି ବୋଲିକିରି, ସେ ଆଉ ପରେ ମୋର ତ ମନେ ବି ପଡ଼େନି ଥରେ ଥରେ, ଆଉ ସେ କାମ ସେମିତି ବାକି ରହିଯାଏ, ଆଉ ସବୁ କାମ ଲେଟ୍ ହିଁ ହୁଏ। ସେଇଥିପାଇଁ ସକାଳୁ ସକାଳୁ ମାନେ ସିଆଡ଼େ କାମ ସାରିଲି, ଆସିକିରି ୱାସିଂ ମେସିନ୍ ପକାଇଦେଲି, କାହିଁକିନା ୱାସିଂ ମେସିନ୍ଟା ସରିବା ପାଇଁ ଘଣ୍ଟେ ଯେମିତି ହେଲେ ଲାଗିବ ଟାଇମ୍। ଆଉ ରିୟା ଗଲା ପରେ ସ୍କୁଲକୁ ମୁଁ ଯାଇକିରି ଉପରେ ଶୁଖେଇ ଦେଇକିରି ଆସେ। ଆଉ ଯେଉଁଦିନ ଡେରି ହେଲା ତ ପୂଜା କଲା ପରେ ନେଇକିରି ଶୁଖାଏ। ସେଇଥିପାଇଁ ଯାହା ଯେମିତି କପଡ଼ା, ଆଉ କପଡ଼ା ତ ସେମିତି ଡାଇରେକ୍ଟ ପକାଇ ହେବନି, ଦେଖିବାକୁ ପଡ଼େ ଯେ କେଉଁ କପଡ଼ା ଆଜି ପଡ଼ିବ କି କେଉଁଟା ପଡ଼ିବନି। ସେଇ ହିସାବରେ ପକେଇକିରି ମୁଁ ପୁଣି ମାନେ ଘର ଓଳେଇଦେଲି। ଡେଲି ସକାଳୁ ରୋଷେଇ ଘର ଆଉ ଏ ହଲ୍ଟା ମୁଁ ଓଳେଇ ଦିଏ ସକାଳୁ। ଟିନା ଆସିଲେ ସେ ପୁଣି ଓଳାଏ, କିନ୍ତୁ ଏଇତକ ହିଁ ବେଶୀ ଚଳପ୍ରଚଳ ନା, ସେଥିପାଇଁ ଓଳେଇ ଦେଇଥାଏ। ଆଉ ଓଳେଇଲା ପରେ ମୁଁ ଯାଏ, ମାନେ ଅନ୍ୟ କାମ କରିବାକୁ ଯାଏ। ମାନେ ଆଜି ବି ବିଛଣା ବି ଝାଡ଼ିନି, ୟା ପରେ ବେଡ଼ସିଟ୍ ମାନେ ଝାଡ଼ିକିରି କପଡ଼ା ରାତିରେ ଟିକେ ପଡ଼ିଥିଲା, ମାନେ ରାତିରେ ନା ମେଞ୍ଚେ କପଡ଼ା ଥିଲା, ଅଧା ଫୋଲ୍ଡ କରିଦେଇଥିଲି, ଆଉ କେତେଟା ବାକି ରହିଯାଇଥିଲା। ତାକୁ ଫୋଲ୍ଡ କରିବାକୁ ମୋତେ ମାନେ ଟାଇମ୍ ହିଁ ହେଲାନି, ସେପଟେ ରୋଷେଇ ଘରେ ବ୍ୟସ୍ତ ହେଇଗଲି। ସେଇତକ ନା ଆଇରନ୍ ଟେବୁଲ୍ ଉପରେ ଥିଲା। ଆଉ ହଜବେଣ୍ଡ ଆଇରନ୍ ଟେବୁଲ୍ଟା ଦେଖିଲେ ଏତେ ଗାଳି କରିବେ ଯେ କହିବେ, ଏଇଟା କ'ଣ ମାନେ ଗୋଟେ ତାକୁ କରୁଛୁ, ଷ୍ଟୋରେଜ୍ କରୁଛୁ ନା, ଯେତେବେଳେ ଦେଖ ସେ ଉପରେ ଜିନିଷ ଗଦେଇ ଦେଉଛୁ। କିନ୍ତୁ କ'ଣ କରିବି, ବେଡ଼୍ରୁ ଶୋଇଲା ବେଳକୁ ହଜବେଣ୍ଡ ଆଇଲେ କହିବେ, ବେଡ଼୍ଟା ଏମିତି କ'ଣ ପଡ଼ିଛି? ହେଲେ ବେଡ଼୍ରୁ ଉଠେଇକିରି ସେ ଟେବୁଲ୍ ଉପରେ ଥୋଇଦିଏ। ସବୁବେଳେ ତ ଗାଳି ଶୁଣୁଛି, ସେ ଗାଳି ଶୁଣିଲେ ଆଉ କିଏ ଖାତିର କରୁଛି? ଯାହା ହବ ହବ, ଆଉ ମୁଁ ବେଶୀ ଖାତିର କରୁନି। ମାନେ ସବୁ କାମ ସାରିକିରି 7ଟା ବେଳକୁ ପଳେଇ ଆସିଲି ତାର ଷ୍ଟିମ୍ ହେବା କରିବା ପାଇଁ, କାହିଁକିନା ଷ୍ଟିମ୍ ହେବାକୁ ବି 15 ମିନିଟ୍ ଲାଗିବ। ଆଉ ସେ ଭିତରେ ହଜବେଣ୍ଡ ବି 7ଟା 10 ବେଳକୁ ପଳେଇ ଆସିଲେ ୱାକିଂରୁ। ଚା ବସେଇ ଦେଇଛି, ଚା ପିଇବି, ତାଙ୍କର ଛୁଙ୍କ କରି ତାକୁ ଟିଫିନ୍ ଦେବି। ହେଇଗଲାଣି 9ଟା 45, 10ଟା ବାଜିବାକୁ 15 ମିନିଟ୍ ଅଛି। ଟିନା ଏବେ ଗଲା। ଆଜି 8:30 ସୁଦ୍ଧା ନା ସବୁ କାମ ସରିଯାଇଥିଲା। ମାନେ ଆଜି କ'ଣ ହେଲା ନା, ରିୟା ପାଇଁ ଟିଫିନ୍।
ମାନେ ଢୋକଲା ସିଝେଇ ଦେଇଛି। ସେ ଉଠିଲା, ତା ପେଟ କାଟୁଛି, କହିଲା ମୋ ପେଟ ବହୁତ ଜୋର କାଟୁଛି, ଇନୋ ପିଇକିରି। ମୁଁ କହିଲି ହଉ, ଇନୋ ଟିକେ ପିଇଦେ। ପିଇକିରି ସେ ତାର ପୁଣି ଶୋଇପଡ଼ିଲା, ସ୍କୁଲ ଯାଇନି। ତାପରେ ମୁଁ ମୋର ଗାଧୁଆ ପାଧୁଆ ବାହାରେ ଟିକେ ଗଛ ପାଣି ଫାଣି ଦେଇକିରି ଆସିଲି, ଗାଧା ଗୁଧି ସାରିଦେଲି। କିନ୍ତୁ ଟିଫିନ୍ ଖାଇନି। ମାନେ ଯେଉଁ ଢୋକଲା କରିଛି ନା, ହଜବେଣ୍ଡକୁ ଟିକେ ଦେଲି, ସେ ଖାଇକିରି ଡ୍ୟୁଟି ପଳେଇଲେ। ଦୁଇ ଭଉଣୀ ପାଇଁ ରଖିଦେଇଛି। ମୁଁ କ'ଣ ଖାଇବି ଏବେ? ଚୁଡ଼ା ଖାଇବି। ଏଇଟା ନା ଡିମାର୍ଟରୁ ଦେଶୀ ଚୁଡ଼ା, ଯେଉଁ ଲାଲି ଚୁଡ଼ା ଆସେ ନା, ଯେଉଁ ଆଗ ଯେଉଁ ପୁରୁଣା ଯେଉଁ ମୋଟା ମୋଟା ଚୁଡ଼ା, ଟିକେ ମିଠା ମିଠା ଲାଗେ, ସେଇ ଚୁଡ଼ା ମିଳିଥିଲା, ଆଣିଥିଲି ଅଧା କିଲୋ। ପ୍ରକୃତରେ ଟେଷ୍ଟି ଲାଗୁଛି। ଆଜିକାଲି ଆମେ ଯେତେ ଆଡ଼ଭାନ୍ସକୁ ଯାଉଛୁ ନା, ପୁରୁଣା ଜିନିଷ ସେତିକି ଭଲ ଲାଗୁଛି ଖାଇବା ପାଇଁ। ତ ମୁଁ ଚୁଡ଼ା ଦହି ଟିକେ ଖାଇବି। ଚିନି ପକଉନି, ସେ ଯେଉଁ ଖାଣ୍ଡ ଯେଉଁ ନାହିଁ, ସେଇଟା ହିଁ ପକଉଛି। କାହିଁକିନା ଗୁଣ୍ଡ ଗୁଡ଼ଟା ନା ମଝିରେ ମିଳିଲାନି ମୋଟେ, ସେଇଥିପାଇଁ ଖାଣ୍ଡ ଆଣିଥିଲି। ଏଇଟା ମାନେ ଚାରେ ପକାଇବା ପାଇଁ ଖାଣ୍ଡ ହିଁ ୟୁଜ୍ କରୁଛି ଏବେ। ଏବେ ପୁଣି ଡିମାର୍ଟରୁ, ସେଦିନ ରିଚା ଆସିଲା ଦିନ ଡିମାର୍ଟ ଯାଇଥିଲୁ। ଡିମାର୍ଟରୁ ପୁଣି ଗୁଣ୍ଡ ଗୁଡ଼ 2 କିଲୋ, 2 କିଲୋ ଆଣିଛି। ମୋ ଷ୍ଟାଣ୍ଡଟା ନା ଏଇଟା ଲାଷ୍ଟ ମାନେ ଚାରି ଥର ଚେଞ୍ଜ କରି କରିକିରି ନା ପରଦିନ ଏଇଟା ଆସିଲା, ମାନେ ଭଲଟା। ମଝିରେ ଯେଉଁ ମଗେଇଥିଲି, ଯେଉଁଟା ଭିଡ଼ିଓ ଦେଇଥିଲି, ସେଇଟା କ'ଣ ହେଲା ଜାଣିପାରିଲିନି। ଯେତେବେଳେ ସନ୍ଧ୍ୟାବେଳେ ଦେଖିଲା ବେଳକୁ ନା, ତା ପରଦିନ ଏଇଟା ନା ଯେଉଁ ତା ପରଦିନ ମୁଁ ସନ୍ଧ୍ୟାବେଳେ ଦେଖିଲା ବେଳକୁ ଏଇ ଯେଉଁ ଇଏଟା ନା, ମାନେ ସେଇଟା ଛାଡ଼ି ଯାଇଛି। ସେଇଟା ନା ଏଇ ତଳଟା, ଏଇ ତଳ ଯେଉଁ ଇଏଟା ନା, ଯେଉଁଥିରେ ଗ୍ଲାସ୍ ଅଛି, ସେଇଟା ଦୁଇ ପଟଟା ଏମିତି ଛାଡ଼ି ଯାଇଥିଲା ବୋଲି, ଏଇ ଯେଉଁ ଜଏଣ୍ଟରୁ ନା ଛାଡ଼ି ଯାଇଥିଲା। ତାକୁ ପୁଣି ଚେଞ୍ଜ ପାଇଁ ଦେଇଥିଲି। ସେ ଯେତେବେଳେ ଚେଞ୍ଜରେ ଆସିଲା ନା, ସେଇଟା ନା ତିନି ପଟ ଭଲ ଥିଲା, ଗୋଟେ ପଟ ଛାଡ଼ି ଯାଇଥିଲା। ସେଇଥିପାଇଁ ପୁରା ରିଟର୍ନ କରିଦେଲି। ପୁଣି ଆଉ ଥରେ ଅଲଗା ଇଏରୁ ମଗେଇଲି ସେଲର ପାଖରୁ। ସେ ଯେଉଁ ଆସିଲା, ସେ ପୁରା ମାନେ ଏଇ ଗୋଟେ ଗୋଡ଼ ହିଁ ତାର ପୁରା ବାହାରି ଯାଇଥିଲା, ପୁରା ୱେଲ୍ଡିଂ ଛାଡ଼ି ଯାଇଥିଲା, ପୁରା ବାହାରିକିରି ଥିଲା। ତାପରେ ତାକୁ ପୁଣି ଯେଉଁ ଏକ୍ସଚେଞ୍ଜ ଦେଲି, ମାନେ ଚାରିଥରରେ ଏଇଟା ମୋର ବଢ଼ିଆ, ମାନେ ଭଲ ଆସିଛି। ହଜବେଣ୍ଡ କେତେ ଥର ତାକୁ ଚେଞ୍ଜ, ସେ ଯେଉଁ ଗୋଟେ ଥର ସାଇଡ଼ରୁ ବାହାରିଥିଲା ନା, ହଜବେଣ୍ଡ କହିଲେ ଥାଉ, ଗୋଟେ ସାଇଡ଼ରୁ ତ ବାହାରିଛି, ଗ୍ଲାସ୍ ହିଁ ରହିବ, କାହିଁ କାଢୁଛୁ? ନୂଆଟା କିଣିଛି ପଇସା ଦେଇକିରି, ତାକୁ ସେମିତି ଭଙ୍ଗାଟା ରଖିବି ନା? ମନ ଭିତରେ ନା, ଆରେ ଏଇଟା ଭଙ୍ଗାଟା, ଆରେ ଏଇଟା ଭଙ୍ଗାଟା, ତା ଅପେକ୍ଷା ଚେଞ୍ଜ କରିଦେବା ଭଲ। ପୁରା ରିଟର୍ନ କରିଦେଲି। ସେଥିପାଇଁ ଲୋକାଲ୍ ମାର୍କେଟରେ ଯାଇକିରି ବୁଝିଲି, ଷ୍ଟିଲ୍ ଦୋକାନରେ ଯଦି ମିଳୁଥିବ ତାହେଲେ ଯାହା ପଇସା ପଡ଼ୁ କିଣି ଆଣିବି, ଏଇଟା ପୁରା ମାନେ ରିଟର୍ନ କରିଦେବି। କିନ୍ତୁ ଲୋକାଲ୍ ମାର୍କେଟରେ ଏଇ ଇଏର ମିଳୁନି, ନର୍ମାଲ୍ ଯେଉଁ ଥାଏ ନା ଷ୍ଟାଣ୍ଡ, ସେମିତି ମିଳୁଛି। ମୋତେ କହିଲେ ସେମିତିଟା ଗୋଟେ ନେଇଯାଉନୁ, ତଳେ ଗ୍ଲାସ୍ ରଖିବୁ। ମୁଁ ନା, ଏଇଟା ହିଁ କିଣିବି, ମୋତେ ଏଇଟା ହିଁ ଭଲ ଲାଗୁଛି। ଆଉ ରିଏଲି ଛୋଟଟେ ହେଇକିରି ନା କମ୍ପାକ୍ଟ ବଢ଼ିଆ ଲାଗୁଛି। ତଳେ ଗ୍ଲାସ୍ ରହିଲା, ଏଠି ଦେଖନ୍ତୁ ଗ୍ଲାସ୍ ଅଛି, ପାଞ୍ଚଟା ଗ୍ଲାସ୍ ଧରୁଛି, ଛଅଟା ଧରୁନି, ପାଞ୍ଚଟା ଗ୍ଲାସ୍ ଧରୁଛି ଏଠି। ଆଜି ରାତିରେ ମୋର କରିବାର ଅଛି ବରା ତରକାରୀ, ମଟର ଆଳୁ ତରକାରୀ ଆଉ ବରା। ସେଇଥିପାଇଁ ବିରି ଚାଉଳ ବତୁରେଇ ଦେଇଛି ଟିକେ। ହଁ, ସେଠି ରଖ ଦିଦି, ହାଫ୍ ହାଫ୍ ନେବ। କଚୋଡ଼ିଟା ତୁ ଖାଇଦେ, ତାକୁ ଦେନା। ରାତିରେ ତାକୁ କହିଲି ପରା, ବୋଲେ ଆଜି ପେଟ ଖରାପ ହେବାର ଥିଲା। ଯଦି କଚୋଡ଼ି ଖାଇବୁ, ରାତିରେ ବରା ତରକାରୀ ମିଳିବନି। ପେଟ କାଟୁଛି ବୋଲି ସ୍କୁଲ ଯାଇନି, ସେ କଚୋଡ଼ି ଖାଇଥାନ୍ତା। ଉଫ୍, ଚାମଚରେ କେତେ ବଢ଼ିଆ କରି କାଢୁଛି ସେ। ତୁ ଏ ଯୋଉ ସର୍ଭ କରନ୍ତିନି ବାହାଘରିଆ,
ରେଷ୍ଟୁରାଣ୍ଟ ୱେଟର କେମିତି ସର୍ଭ କରନ୍ତି?
ବାହାଘରିଆ ଯୋଉ ସର୍ଭ କରନ୍ତିନି, ଯାଉନୁ କରିବୁ। ତୁ ଭଲ କରି କରୁଛୁ ତ ସର୍ଭ। କୋଉଠୁ ଆଣିଛୁ ଭାଇ?
ରାଗ ଅଛି।
ଡବାଟା ଭଲ ଡବାଟା ତ, କ'ଣ ରଖିବି ବୋଲି ରଖିଛି। ମୋଟା ଡବାଟା, ମୋଟା ଡବାଟା। ଚେପାଟା ଯେ ସେଟା ଟିକେ ସେଲୋ ଟେପ୍ ଦେଇଦେଲେ ହେବ, କିନ୍ତୁ ଷ୍ଟ୍ରଙ୍ଗ ଡବାଟା। ସେଇ ଯେଉଁ କପଡ଼ା କୁପଡ଼ି ଅଛି, ସେଇଟା ପୂରେଇକି ରଖିଦେଲେ ହେବ, ମଳି ହେଉଛି ବାହାରେ। ଷ୍ଟ୍ରଙ୍ଗଟା ବୋଲି ତାକୁ ଦୁଡୁମ ଦୁଡୁମ ପିଟୁଛି।
ଯିବା ମାର୍କେଟ।
ବୁଝ, ଜଲ୍ଦି ଖା, ଯାଇକିରି ଆସିବ। ତା କିଣା କେତେବେଳେ ସରୁନି ମୋ ଝିଅର। ସୀତାରାମୁଲୁ।
ଆରେ ଯୋଉ ସୀତାରାମ ଗୁଡ଼ିଏ ଯୋଉ ହଜାର ଥର ଦେଖେ ମୋର।
ହଁ ଯେ, ହେ ବ୍ଲାଉଜଟା ତ ହେଇନି କି ସୀତାରାମୁଲୁ?
ବ୍ଲାଉଜ ପିନ୍ଧେ।
ନାଇଁ, ଆଉ କିଛି ସେ ତା ମୁଣ୍ଡରେ ଅଛି।
ଗୋଟେ ଭାବୁଛି ସେ ଅଲଗା ବ୍ଲାଉଜ ଭାବୁଛି।
ଏତେ ଦୂର ଯାଉଛ, କଣଟା ଧରିକି ନେଇକି ଆଉଛ ଭାରି ଯେ?
ହେଇଟିରେ ବି ଅଛି କୁର୍ତ୍ତି, କୁର୍ତ୍ତି ଅଛି ସେଟା, କୁର୍ତ୍ତି କୁର୍ତ୍ତି ଅଛି ଦେଖ।
ଏଠି ଖୋଲିଦେଲି ଏଇଟା।
ଖୋଲିଦେଲ, ଭଲ କଲ।
ଦେଖିପାରିଲିନି ମୁଁ ଆଉ।
ନାଇଁ, ସେଇଟା ମୁଁ ଖୋଲି ଦେଇଥାନ୍ତି।
କଣଟା ଏଇଟା?
ସେଇଟା ଡିଜାଇନ୍ ହେଇଛି ବ୍ଲାଉଜରେ। ମା ଝିଅ ଶାଢ଼ୀ ଉଠେଇ ଆଣିଲୁ ନା।
ଛି।
ଗଧଟା, ତାକୁ କିଛି ଆଇବନି।
950।
ଛିରେ, ଶୁଦ୍ଧ ମୂର୍ଖଟା ଏଟା।
ସେଇଟା ଟିକେ କଷ ଟିଲିଟା।
1200।
ତା ବ୍ଲାଉଜ ଦେଖୁଛୁ ତ?
ହଁ। 1200 କି କେତେ?
1500।
ଏଟା 1500 ନେଲା?
ଆଉ 1800ଟା 1500 ନେଲା। ଆରଟା 2400 ଥିଲା।
ଏ ଗୁଡ଼ିଆର କୁର୍ତ୍ତି, ଗୁଡ଼ିଆ ପାଇଁ କେତେ ତଳେ ହେଲା, ଏଠିକି ଯାଇକିରି କୁର୍ତ୍ତି ଦେଖିବି। ରେଟ୍ ବି ଠିକ୍ ଅଛି।
ଠିକ୍ ଅଛି, ଏକା ରେଟ୍ ତ।
ସର୍ଟ କୁର୍ତ୍ତି ଗୁଡ଼ିଆଠୁ ଗୁଡ଼ିଆ ପାଇଁ ଆଣିବା।
ସେ ତ ପିନ୍ଧୁନି ସର୍ଟ କୁର୍ତ୍ତି, ମ୍ୟାଡ଼ାମ କହୁଛି ମତେ ବୋର୍ ଲାଗିଲାଣି ସର୍ଟ କୁର୍ତ୍ତି। ମତେ ଫିଟିଂ ଦେଖିବାର ଅଛି, ସେଟା ପିନ୍ଧେ।
ଏଇଟା ତ ମମିର ଏଇ ଯୋଉ ୟେଲୋ କୁର୍ତ୍ତି ଗୋଟେ ଥିଲା ତମର।
ସେ ଏକା ମଗେଇ ଦେଇଥିଲା ମିଶୋରୁ।
ହଁ।
ଆଣ୍ଟି ଗୋଟେ ପିନ୍ଧୁଛନ୍ତି, ଶୁଭ ଆଣ୍ଟି ଗୋଟେ।
ସେମ୍।
ସେମ୍ଟା ଯେ ପ୍ୟାଣ୍ଟ ସେ ପିନ୍ଧୁନାହାନ୍ତି। ପ୍ୟାଣ୍ଟ କେବେ ଆଉ କୋଉ ଲାଲ, କେବେ କ'ଣ ପିନ୍ଧନ୍ତି, କିନ୍ତୁ ସେମ୍ଟା ତାଙ୍କ ସାଙ୍ଗ ଗୋଟେ କିଏ ଦେଇଥିଲା, ମଗେଇ ଦେଇଥିଲା। ସେ ସେମ୍ଟା ବୋଲେ ଆରେ ଶୁଭ ମୋ କୁର୍ତ୍ତି ପିନ୍ଧଛ ବୋଲି। ଆଉ ମୋ ଭଳିଆ ଶାଢ଼ୀ ବି ଗୋଟେ ବି ପିନ୍ଧନ୍ତି। ଆଜି କ'ଣ ନା ଆମ ପଡ଼ିଶା ଘର ତାଙ୍କ ଝିଅ ବାହାଘର ଥିଲା। ଆଜି ତାଙ୍କର ସଗୁନ ନା କ'ଣ, ସଗନ ନା କ'ଣ ମୁଁ ଜାଣିନି, ଲଗନ ନା ସଗନ କ'ଣ ଥିଲା, ମାନେ ଗଣେଶ ସ୍ଥାପନା ପ୍ରଥମ ଗିରି। ସେଇଥିପାଇଁ ଡାକିଥିଲେ, ସକାଳୁ ଆସିଥିଲେ ତାଙ୍କର ବାରିକାଣୀ ଡାକିବା ପାଇଁ। କ୍ୟାରେଜ୍ ଦେବା ଟେନସନ୍। ସେ କହିଲା 11ଟା ବେଳକୁ ଆସିବ। ଆଉ 11ଟା ବେଳକୁ ଯିବି କୁଆଡ଼େ, କ୍ୟାରେଜ୍ ତ ଦେବାର ଅଛି। ସେଇଥିପାଇଁ ମୁଁ ଆଉ ଭାବିଲି ହଁ ଯିବିନି। କିନ୍ତୁ କ୍ୟାରେଜ୍ ଦେଇକିରି ଆସିଲା ବେଳକୁ ଦେଖିଲି ସମସ୍ତେ ଅଛନ୍ତି, ଆରମ୍ଭ ହେଇନି। ସେଇଥିପାଇଁ ଟିକେ ପଶି ଯାଇଥିଲି ସେଠି। ଆଉ ସେଠି କଚୋଡ଼ି ଆଉ ମିଠା ଏମିତି ଦେଇଥିଲେ। ଆଉ ମା ମନ ନା କେଉଁ ଭଲ ଲାଗେ, ସେଥିପାଇଁ ଧରିକିରି ଘରକୁ ପଳେଇ ଆସିଥିଲି। ହଁ, ଦେ ବରାଟେ। ଆଉ ଏଠି ନା ଯାହା ପୂଜା ହଉ ଯାହା ହଉ ଡାକିଲେ ମାନେ ସେଇ କଚୋଡ଼ି ହିଁ ଦେବେ। ଗୋଟେ କଚୋଡ଼ି, ଗୋଟେ ଗୁଲାବଜାମୁ ହଉ, ଟିକେ ଆଳୁ ଚିପ୍ସ ଏମିତି ହିଁ ଦିଅନ୍ତି। ଆଉ ଖାଇବାକୁ ବି ଭଲ ଲାଗେନି। ଆରେ ଛୁଆ ଘରେ ଅଛନ୍ତି, କ'ଣ ସେଠି ଖାଇଦେବି ବୋଲି ପୁଣି ଧରି ଆସିଥାଏ। ଆଜି ଯେହେତୁ ରିୟାର ପେଟ ଖରାପ, ସେଥିପାଇଁ ତାକୁ ଖାଲି ଚିପ୍ସ ଦୁଇ ଚାରିଟା ଯେଉଁ ଆଳୁ ଚିପ୍ସ ଥିଲା, ମୁଁ ତୁ ଖା। ରିଚାକୁ ମନା କଲି, ତୁ ଦେ ନା, ତୁ କଚୋଡ଼ି ଖାଇଦେ। କିନ୍ତୁ ମା ଝିଅ ଯେଉଁ ମାର୍କେଟ ପଳେଇଲୁ ନା, ଆସିଲା ବେଳକୁ ତାଙ୍କର କ'ଣ କରିଛନ୍ତି, ସେଇ ବାରିକାଣୀ ହାତରେ ପଠେଇ ଦେଇଛନ୍ତି। ମାନେ ଯେଉଁ ତାଙ୍କର ଡାକିଥିଲେ ନା ସେ ଲେଡ଼ିଜ୍, ସେ ଆଣିଦେଇଛି ପୁଣି କଚୋଡ଼ି ଆଉ ଗୁଲାବଜାମୁନ ଏମିତି, ଆଉ ତା ସହିତ ଚାରି ଚାରିଟା ମୋତିଚୁର ଲଡ଼ୁ ପ୍ୟାକ୍ କରିକିରି, ଆଉ ଗୋଟେ ଗୋଟେ ବାସନ, ମାନେ ଛୋଟ ଛୋଟ ଡେକ୍ଚି, କପର ବେସ୍ ଡେକ୍ଚି ସମସ୍ତଙ୍କ ଘରକୁ ଆଣିକିରି ଦେଇକିରି ଯାଇଛି। ସେଠରୁ ବୋଧେ ରିୟା ଗୋଟେ ଖାଇ ଦେଇଛି। ଆଉ ରାତିରେ ମୋର କରିବାର ଥିଲା ବରା। ବରାକୁ ରିଚା କହିଲା, ମମି, ଗୁଡ଼ିଆର ଠକ ମଟର ଆଳୁ ତରକାରୀ କର। ସେଇଥିପାଇଁ ମଟର ଆଳୁ ତରକାରୀ, ସେଇ ଠକ ମଟର ଆଳୁ ତରକାରୀ ଆଉ ବରା ଗରମ ଗରମ, ସେଇଟା ବି ଭଲ ଲାଗେ ନା କମ୍ବିନେସନ୍ଟା, ମଟର ଆଳୁ ତରକାରୀ ସହିତ ବରା। ରିୟାକୁ ମୁଁ ମନା କରୁଛି, ଗୁଡ଼ିଆ ତୁ ଖା ନା ବେଶୀ, ଗୋଟେ କି ଫାଳେ ଦୁଇଟା ଖା, ବେଶୀ ଖାନା। କିନ୍ତୁ ଛୁଆକୁ କଣ୍ଟ୍ରୋଲ କରିବେ, ସେ ବି ଖାଇବାକୁ କହିଲା, ନା ମୁଁ ଖାଇବି ବରା। ଅବଶ୍ୟ ବେଶୀ ଖାଇନି, ସେ ଚାରିଟା ଖଣ୍ଡେ ବରା ଖାଇଛି, ଖାଇଲା ରାତିରେ। ଆଉ ଗରମ ରାତିର ଡିନରରେ ସେଇ ଗରମ ଗରମ ବରା ତରକାରୀ। ଆଉ ରିଚା ଆସିଲା, କହିଲା, ମମି, ମୁଁ ଛାଣିବି ବରା। ମୁଁ, ତୁ ଛାଣନା, ମୁଁ ମୋର ଛାଣିବି। ମୋତେ ଡର ଲାଗେ ସତ କହିବାକୁ ଗଲେ ନା, ଛୁଆଙ୍କୁ ତେଲ ଫେଲ ପାଖରେ ଛାଡ଼ିବା ପାଇଁ ନା ଯାହାହେଲେ ଟିକେ ଡର ଲାଗେ, କାଳେ ତେଲ ପଡ଼ିବ, କ'ଣ ହେବ, ଟିକେ ଡର ରହେ। ସେଇଥିପାଇଁ ସେ ତାର କହିଲା, ମୁଁ ହେଲେ ଦେଇ ଆସୁଛି ପାପାକୁ ଆଉ ଗୁଡ଼ିଆକୁ ଦେଇ ଆସିବି। ସେଇଥିପାଇଁ ବାପ ଝିଅ ଦୁଇ ଜଣ ଯାକୁ ନେଇକରି ସେ ଦେଇଦେଲା ମାନେ ବରା ତରକାରୀ। ମୁଁ ରିଚା, ମୁଁ ସେପଟେ ରିୟାକୁ ସେଇଥିପାଇଁ ଚାରିଟା ବରା, ମୁଁ ଚାରିଟା କି ପାଞ୍ଚଟା, ବେଶୀ ଦେନା ତାକୁ, ତା ପେଟ ଖରାପ, ସେ ଖାଇଦେବ ଜାଣିପାରିବନି। କହୁଛି, ନା ମମି, ମୋ ପେଟ ଠିକ୍ ହେଇଗଲାଣି କହିଲା। କିନ୍ତୁ ତା ପରଦିନ ପୁଣି ପାଲା ବାହାରିଲା, ତାପରେ ମାନେ ତା ପରଦିନ ପୁଣି ତାର ଦେହ ଖରାପ ହେଇଗଲା। ମୁଁ ସିଆଡ଼େ ଦେଇଗଲା ଭିତରେ ରିଚା ପଳେଇ ଆସିଲା ବରା କରିବା ପାଇଁ। ସେ କ'ଣ କି ଦୁଇ ହାତରେ କରି ଜାଣୁନି ଏତେ ଭଲକିରି। ବରାଟା ଭଲ କରୁଛି, ଛାଣିବ ଭଲ, କିନ୍ତୁ ଯେଉଁ ଦୁଇ ହାତରେ, ମୁଁ ଆର ହାତରେ ଦେଇକିରି କରେ, ନହେଲେ ତ ଅଧା ଲୋକ ପ୍ଲାଷ୍ଟିକ୍ରେ ବି କରନ୍ତି ପଲିଥିନ୍ ଧରିକିରି, କିନ୍ତୁ ମୁଁ ପଲିଥିନ୍ରେ କରିନି, ଦେଖିଛନ୍ତି ସବୁବେଳେ ମୁଁ ହାତରେ ହିଁ କରେ। ସେ କହିଲା, ମୋତେ ହାତରେ ହେଉନି କି ମୋତେ ପଲିଥିନ୍ରେ ବି ହେଉନି, ମୋର ଗୋଟେ ହାତରେ ହିଁ ହେଉଛି, ମାନେ ଏମିତି କରିବି। ମୁଁ ତାକୁ ସେଥିପାଇଁ କହିଲି, ହାତରେ ତାରିକିରି କର। କହିଲା, ସେଇଟା ମୋର ହେଉନି, ଛାଡ଼ୁନି ହାତରୁ। ଆଉ ଗୋଟେ ହାତରେ କଲା ମାନେ କ'ଣ ନା ବରାଟା ଯେମିତି ହେଲେ ଟିକେ ମୋଟା ହେବ, ମାନେ ଏତେ ପତଳା ଆଉ ସମାନରେ ହେବନି। କିନ୍ତୁ ସେ ସେମିତି କହିଲା, ମୁଁ କହିଲି, ମୁଁ ଛାଣି ଦେଉଛି, ତୁ ଯାହା ଖାଇବୁ ଗରମ ଗରମ ଖାଇଦେ। କହିଲା, ନା ମମି, ଏକା ସାଙ୍ଗେ ତୁ ଆଉ ମୁଁ ଖାଇବା। କହିଲା, ମୁଁ ନେଇକିରି ବାପ ଝିଅ ଖାଉଥିଲି ନା, ତାଙ୍କୁ ଟିକେ ଟିକେ ଦେଇଦେଲି। ରାତିରେ ଆଜି ଆମର ସେଇଥିପାଇଁ ବରାକୁ ଠକ ମଟର ଆଳୁ ତରକାରୀ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକିରି ଜଣାଇବେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।